ହାଏ, ନମସ୍କାର, welcome back to my channel, welcome back to another new fresh vlog and thanks for watching my YouTube channel Jhili's Life Story। ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ଚେଞ୍ଜ କରିଦେଇଛେଁ। ପହଲା ଝିଲି ମେହେର ଥିଲା, ଏବେ ଝିଲି ଲାଇଫ୍ ଷ୍ଟୋରିଜ୍ କରିଦେଇଛେଁ। ତ ଯେନ୍ମାନେ ବି ନୂଆ ଭିଜିଟ୍ କରୁଛ ମୋର୍ ଚ୍ୟାନେଲ୍କେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ, ହେବା ବେଲେ ଲାଇକ୍ କରିଦେବ ଆଉ କମେଣ୍ଟ ବି କରିବ। ତ ଏଇଟା ହେଉଛି ପୁଅଜିତାର ନେକ୍ସଟ ଭିଡ଼ିଓ, ଯେନ୍ଟାକି ପୂଜା ପାଠ କେନ୍ତା କାଣା କନୁ। ଆଉ ମୁଇଁ ତ ଟିକେ ଭଲସେ ନି ଜାନି, ଫିର୍ ବି ଯେନ୍ତା କରିଛୁଁ କାଣା ଯେ ସବୁ ଦେଖାମି। ଆକ୍ଚୁଆଲି ଏବେ ବନ୍ଧକେ ଗାଧି ଯାଏସନ୍, ବନ୍ଧରେ ପୂଜାପୂଜି କରିକିନା ବତୀ ପୂଜା କରସନ୍, ଲିଙ୍ଗାଡ଼ିକିନା ସେ ଯେନ୍ କଙ୍ଖରି କୁକୁର ଦାନ୍ତି ଗାଡ଼ସନ୍, ତାପରେ ବତୀକେ ପୂଜା କରସନ୍, ବତୀକେ ଉହଲାସନ୍, ଆଠଟା ମୁଗ ଆଠଟା ଚଉଲ ଗୁଲା ଗୁଲା ଗିଲସନ୍ ଆଉ ଆଏସନ୍ ଆଉ ଘରେ ବନ୍ଧାସନ୍, ଜିନ୍ତା ବି ପିନ୍ଧସନ୍। ଏଇଟା ଯେନ୍ଟାକି ମୁଇଁ ପିନ୍ଧିଥିଲି ନା ଗୋଟେ ଆଠ ଗଣ୍ଠି ଜିତା, ଗୋଟେ ସାଧାଟା ଏଇଟା ଗୋଟେ, ଏଥିରେ ନା ଆଠଟା ଗଣ୍ଠି ଦିଆହେଇଛେ। ତ ଜିତା ଜିତି ପିନ୍ଧିକିନା ତାପରେ ଘରକେ ଆଏସନ୍ ଆରୁ ନିଜର ପୁଅ ଝିକେ ଯେନ୍ଟା ବି ବନ୍ଧାବାର କଥା ବନ୍ଧାସନ୍। ତ ମୁଇଁ କାଣା କେନ୍ତା କେନ୍ତା କଲି କାଣା ଯେ ସବୁ ଭିଡ଼ିଓ ଆଗକେ ଅଛି, ତ ଭିଡ଼ିଓକେ ପୁରା କଣ୍ଟିନ୍ୟୁ ଦେଖୁନ୍, ଲାଷ୍ଟ ତକ୍ ଦେଖୁନ୍, କେନ୍ତା ଲାଗୁଛି କାଣା ଯେ ସବୁ କହିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରବାର ନାଇଁ ଭୁଲବେ। ତ ଭିଡ଼ିଓକେ ଡେରି ନି କରି ଷ୍ଟାର୍ଟ କର୍ମା।
ତ ସକାଲୁ ଉଠିକିନା ଗାଧି ପାଧିକିନା ପହଲା ପୂଜା କରସନ୍। ବେଲେ ଯେନ୍ କାଲି ଯେନ୍ଠାନେ ଏକା ଲିଙ୍ଗ ଗାଡ଼ିଥିସନ୍ ଆରୁ କୁକୁର ଦାନ୍ତି କଙ୍ଖରି ଯେନ୍ କାଢ଼ିଥିସନ୍, ହେନେ ଏକା ଫେର୍ ବାଲି ରଖିକିନା ଲିଙ୍ଗ ଗାଡ଼ିକିନା ପୂଜା କରସନ୍, ଦୀପ ଉହଲାସନ୍ ଆଉ ସବୁ ଯେନ୍ ଜିନିଷ୍ ପତର୍ ଥିସି ବନ୍ଧାବାର୍ ଲାଗି ହେଟାକେ ସବୁ ଚଘାସନ୍। ଆଉ ଆଠଟା ମୁଗ୍ ଆଠଟା ଚାଉଲ୍ ଗିଲସନ୍, ନି ଚାବନ୍, ହେଟାକେ ଗୁଲା ଗୁଲା ଗିଲସନ୍ ଆଉ ଯେନ୍ ବତି ଥିସି ହେଟାକେ ଉହଲେଇ ଦେସନ୍। ତ ମୁଗ୍ ଚାଉଲ୍ ଗିଲବା ଲାଗି ଏଇଟା ମୁଇଁ କଦଲୀ ଠିକ୍ କରୁଛେଁ। କଦଲୀ ଭିତରେ ସବୁକେ ଭରି ଦେସି ଆଉ ଗିଲି ଦେସି ବେଲେ ଗିଲି ହେଇଯାଏସି ଇଜିରେ। ତ ମୁଇଁ ତ ନେଇ ଜାନିଥି, ଭୁଲି ବି ଯାଇଥିନି ନା ଏଇଟା କରବାର୍ ଲାଗି, କାଏଁ କି ଏଇଟା ମୋର୍ ସେକେଣ୍ଡ ଟାଇମ୍ ଏ। ବଟ୍ ଧୀରେ ଧୀରେ ବୋଧେ କଲେ ସୋର୍ ହବା ଆରୁ କେଁ। ତ ଏଇଟା ମୁଇଁ ସବୁ ଯେନ୍ଟା କି ଗିଲି ସାରଲି। ଗିଲି ସାରିଲା ପରେ ଆର୍ କିଛି ନାଇଁ, ଯେନ୍ ଦୀପ୍ ଜଲେଇଥିସନ୍ ହେଟାକେ ପୂଜା କରସନ୍ ଆର୍ ହେ ଦୀପ୍କେ ଏକ୍ଚୁଆଲି ଉହଲେଇ ଦେସନ୍ ପାନିରେ। ତ ଆମେ ଘରେ ଏକା ପୂଜା କନୁ ବେଲେ ଉହଲାବାର୍ ସୁବିଧା ନାଇଁ ଥାଇ, ତ ଗୁଟେ ଡାଲିଆରେ ପାଏନ୍ ନେଇକିନା ହେଟାକେ ଉହଲେଇ ଦେନୁ। ଆଉ ଏଇଟା ଯେନ୍ ଥିଲା ଯେ ହେଟାକେ ମୁଇଁ ବୋଧେ ମୋରଟା ଭାବିଲି ଆର୍ ପୂଜା କରବାର୍ ଲାଗି ରଖିଦେଇଥିଲି, ବଟ୍ ସବୁକେ ଏକ୍ଚୁଆଲି ଚଘା ହେଇଥିଲା ନା ଲିଙ୍ଗ ଠାନେ, ଫେର୍ ହେ ଜିନିଷ୍କେ ସବୁ ଆନିକିନା ଏଇଟା ପୂଜା କରବାର୍ ଥିସି। ଆର୍ ହେ ଦୀପ୍କେ ସାଇଡ଼୍ରେ ଯେନ୍ କପଡ଼ା ରଖା ହେଇଛେ ନା, ଆଉ ଗୋଟେ ଯେନ୍ ପାନି ଅଛେ, ହେନ ଉହଲାବାର୍ ଥିଲା। ତ ମୁଇଁ ଦୀପ୍କେ ସବୁ ଉହଲେଇ ଦେନି ଆଉ ତାପରେ ମୋର୍ ପୂଜା ସରିଗଲା ବେଲେ ଯେନ୍ ହେନ ପୂଜା କରବାର୍ଟା। ତାପରେ ହେନ ପୂଜା କରିକିନା ଆମେ ଘରେ ଅଗରବତୀ ଦୁଇଟା ଲଗେଇଦେମି ଭାବଲି। ଆଉ ଘରେ ଯେନ୍ତା ପୂଜା ନର୍ମାଲି କରସି, ଅଗରବତୀ ଲଗେଇକିନା ଧୂପ୍ ଦୀପ୍ ଚଢ଼େଇକିନା ଯେନ୍ତା ନର୍ମାଲି ପୂଜା କରସି, ହେନ୍ତା ପୂଜା ପାଠ ସବୁ କରିଦେଲି। ବେଲେ ଏଇଟା ଫାଷ୍ଟ ଅଗରବତୀ ଜଲେଇ ଦଉଛେଁ, ତାପରେ ପୂଜା କରମି। ତାପରେ ଫିର୍ ପିଠା ବନାସୁଁ। ପିଠା ବେଲେ ମା ଘରେ ବନଉଥିଲେ ନା, ତାପରେ ମୁଇଁ ଅଧାରୁ ଏନ୍ତା ଆସିକିନା ଦେଖା ଦେଖି ଯେନ୍ତା କରବାର୍ ଥିଲା ହେଟା କଲି। ପୁରୀ ନେଇ ପରେଟା ପିଠାପନା ଆଉ ଯେନ୍ ହେନୁ ଆନିଥିସନ୍ ଭୋଗ ଫୋଗ ନଡ଼ିଆ ଫଡ଼ିଆ ଦେଇକିନା ହେଟାକେ ସେ ଯେନ୍ ଦ୍ୱିତୀୟ ଘାଣ୍ଟ ଟାଇପ୍ର କରସନ୍, ଯାହା ଯେନେ ଯେନ୍ତା ତରକାରୀ ବି କଲେ ହେସି, ବାକି ଆମେ ହେଟାକେ ଆନିଥିସୁଁ ବେଲେ ହେଟାକେ ତରକାରୀ କରିଦେସୁଁ। ତ ହେଟା ବି ଆଗକେ ଭିଡ଼ିଓରେ ଅଛେ, ଭିଡ଼ିଓକେ ପୁରା କଣ୍ଟିନ୍ୟୁ କରୁନ୍। ଆଉ ଭିଡ଼ିଓ କେନ୍ତା ଲାଗୁଛେ ଯେ କହିବେ, ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ। ତ ଭିଡ଼ିଓକେ ପୁରା କଣ୍ଟିନ୍ୟୁ କରୁନ୍। ତ ଏଇଟା ମା ଇଆଡ଼େ ପିଠା ପିଠି ସବୁ ବନା ବନି ଚାଲିଛେ। ଅଧା ପିଠା ବନା ସରିଲା ନା, ଆଉ ଅଧା ବାକି ଯେନ୍ଟାକି ଅଛେ, କାଏଁ କି ସବକେ ଟିକେ ଟିକେ ଭୋଗ ଦେସନ୍, ଭୋଗ ଆଉ ଯେନ୍ଟାକି ଜିନ୍ତା। ତ ପିଠା ପିଠି ବନେଇ ସାରିଲା ପରେ ଫେର୍ ଘାଏ ମୁଇଁ ଏଇଟା ଭଗବାନକେ ବେଲେ ଯେନ୍ ପୂଜା କରିଥିସୁଁ ଭୋଗ ଚଢ଼ାବା ଲାଗି ପଲେଇ ଆସିଥିସି। ଯେନ୍ ଭୋଗ ମହାପ୍ରଭୁ ଲାଗି ଏକ୍ସଟ୍ରା ବନା ହେଇଥିସି, ହେଟା ଭୋଗ ଚଢ଼ାବା ଲାଗି ମୁଇଁ ପଲେଇ ଆଇଲି। ତ ଏଇଟା ପିଠା ପାଣିରେ ମୁଇଁ ଏଇଟା କରିକିନା ଚଢ଼େଇ ଦଉଛେଁ, ଭଗବାନକେ ଭୋଗ ଯେନ୍ଟାକି ଦେଇ ଦଉଛେଁ। ତାପରେ ଭୋଗ ଦେଇ ସାରିଲା ପରେ ଘରେ ଯାହାକେ ବନ୍ଧାବାର ଥିସି, ନିଜର ପୁଅ ଝିକେ ଯେନ୍ତା ବନ୍ଧାସନ୍ ହେନ୍ତା ବନ୍ଧେଇକିନା ପୂଜା ପାଠ କରିକିନା ତାପରେ ନିଜେ ଉପାସକେ ଭାଙ୍ଗସନ୍। ତ ଏଇଟା ଭୋଗ ଚଢ଼ଉଛେଁ। ଭୋଗ ଚଢ଼େଇ ସାରିଲା ପରେ ସବୁ କାମ ସର୍ବା। ତ କାଣା କରୁଛେଁ କାଣା ନାଇଁ ଯେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ବେଲେ ଜାନିପାରିବେ। ତାପରେ ଏଇଟା ସବୁ ସାମାନ ରେଡ଼ି କରାହେଇଛେ ବନ୍ଧାବା ଲାଗି। ଦୀପ ଜଲାସନ୍ ଆଉ ଫୁଲ୍ ପେନ୍ ଜିତା ଯେନ୍ଟାକି ମୁଇଁ ଦେଖେଇଛେଁ ସବୁ। ତ ଇଟା ଯେନ୍ଟା ରିୟାଜ ବୋଲଛନ୍, ମୁଇଁ ଇ ଜିତା ପିନ୍ଧମି, ମୁଇଁ ଇ ଜିତା ପିନ୍ଧମି ବୋଲୁଛନ୍। ଆଉ ଜିତା ଆଗରୁ ଏକା ବାଛୁଥିଲେ, ଆଉ ସେ ନିଜେ ଏକା ଜିତା ବାଛିକିନା ଆଣିଥିଲେ, ମୁଇଁ ଇ କଲର୍ର ପିନ୍ଧମି ବୋଲିକରି ବଜାରୁ। ତ ଆମେ ଏଇଟା ଗୋଟେ ଜାଗାରେ ସିନ୍ଦୁର, ଫୁଲ୍ ପାନ୍ ସବୁ ରଖିଦେନୁନ ଆଉ ବନ୍ଧାବା ଲାଗି ବି ରେଡ଼ି ହେଇଗଲୁନ। ତ ଫାଷ୍ଟ ମୁଇଁ ବୋଇଲି କି ରେଜିକେ ବନ୍ଧେଇ ଦିଅ ବୋଇଲି, କାଏଁ କି ମୁଇଁ ଟିକେ ଭୁଲିଗଲି ନା ବନ୍ଧାବାରଟା ବି। ବେଲେ ରେଜି ବନ୍ଧେଇ ଦଉଛନ୍, ତାପରେ ମୁଇଁ ବନ୍ଧାମି। ତ ରେଜି ବି ବାପାକେ ବନ୍ଧାସନ୍। ତ ଫାଷ୍ଟ ବାପାକେ ବନ୍ଧେଇ ଦଉଛନ୍, ତାପରେ ରିୟାଜକେ ଯେନ୍ଟା ବନ୍ଧାବେ। ତ ମୁଇଁ ଟିକେ ଦେଖ୍ସି, ଭୁଲି ଯାଇଥିନି ନା ଭାବଲି, ତାପରେ ଫେର୍ ମୁଇଁ ବନ୍ଧାମି। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, କେନ୍ତା ଲାଗୁଛେ କେନ୍ତା ନେଇ ଯେ ସବୁ କହିବେ। ଆଉ ମୁଇଁ ତ ବ୍ଲଗ୍ ବି ଛାଡ଼ି ନି ପାରବାର୍, କାଏଁ କି ମୋର୍ ମୋବାଇଲର ଏବେ ଟିକେ ସ୍କ୍ରିନ୍ ବି କାମ ନି ଦେବାର୍ ନା, ବେଲେ ପୋଜିତା ଦିନୁ ଟିକେ ପ୍ରୋବ୍ଲେମ୍ ହଉଛେ। ଫିଙ୍ଗର ପ୍ରିଣ୍ଟସ୍ ତ ଟୋଟାଲି କାମ ନି ଦେବାର୍। କେତେବେଲେ କେନ୍ତା ମୋବାଇଲ ଖାଲି ବେଲେ ଫିଙ୍ଗର ପ୍ରିଣ୍ଟସ୍ କାମ ନି ଦେବାର୍, କେତେବେଲେ କେନ୍ତା ସ୍କ୍ରିନ୍ ବି ହେନ୍ତା ଘାଏ ଘାଏ କାମ ନି ଦେବାର୍। ବୋଧେ ନୂଆ ମୋବାଇଲ ଘିନବାକେ ଏକା ପଡ଼ବା। ତ ଦେଖୁଁ କାଣା ହେବା କାଣା ନାଇଁ ଯେ। ଭାବୁଛେଁ କେତେ ମାସ ଚଲେଇ ଦେମି ବୋଲିକିନା, ବଟ୍ ଫିଙ୍ଗର ପ୍ରିଣ୍ଟ କାମ ନି କଲେ ତ ପ୍ରୋବ୍ଲେମ୍ ଏକା ହେବା। ଆଗକେ ଧୀରେ ଧୀରେ ଫିର୍ ବେଶୀ ଖରାପ ହେଇଯିବା ବୋଧେ। ତ ଏଇଟା ମୁଇଁ ଇନ ସର୍ଟ କରବା ଲାଗି ଇ ଫର୍ମାଟ୍ରେ କରିଥିଲି। ଆଉ ନା ମୋର୍ ଇନଷ୍ଟାଗ୍ରାମ ବି ଯଦି ନେଇ ଚେକ୍ କରବାର୍ ବେଲେ ପ୍ଲିଜ୍ ମୋତେ ଇନଷ୍ଟାଗ୍ରାମରେ ବି ଫଲୋ କରିଦେବେ। ମୁଇଁ ମୋର୍ ଆଇଡ଼ିଟା ମେନସନ୍ କରିଦେମି, ଡକ୍ଟର ଝିଲି ମେହେର ନାଁରେ ଅଛେ। ତ ମୋର୍ ଇନଷ୍ଟା ଆଇଡ଼ିକେ ବି ପ୍ଲିଜ୍ ସପୋର୍ଟ କରବେ, ଆଉ ହେନ ବି ମୋତେ କାଣାକି ଫଲୋ କରବେ। ତ ରେଜି ବନ୍ଧି ସାରିଲା ପରେ ମୁଇଁ ଏଇଟା ବନ୍ଧାବନ୍ଧି କରୁଛେଁ। ଫାଷ୍ଟ ମୁଇଁ ବି ବାପାକେ ବନ୍ଧାସି, ତାପରେ ଫିର୍ ରିୟାଜକେ ବନ୍ଧାମି। ତ ଏଇଟା ପହଲା ମୁଇଁ ବାପାକେ ବନ୍ଧି ବନ୍ଧା ଦେଲି। ମୁଇଁ ଟିକେ ଗୁନ୍ଦଲି ଗୁନ୍ଦଲା ବି ଯାଏସି, କାଏଁ କି ଆମର୍ ଆଡ଼େ ପୁଅଜିତା ବି ନି କରନ୍ ବେଲେ ମୋର୍ ମା ଘରେ ପୁଅଜିତା ବି କେବେ ନି କରୁଥି କି ଭାଇ ଜିତା ବି ନି କରୁଥି, ବେଲେ ହେଥିର୍ଲାଗି ଟିକେ ଗୁନ୍ଦଲି ହେଇଯାଏସି। ତ କେନ୍ତା କାଣା କରୁଛେଁ ଯେ ଏଇଟା ବନ୍ଧେଇକିନା ତାପରେ ଧୂପଝାର ଗୋଟେ ଖୁଚି ଦେସି। ତାପରେ ସାର୍ଟ ପ୍ୟାଣ୍ଟ ବି ବନ୍ଧାସନ୍ ବୋଇଲେ ସାର୍ଟ ପ୍ୟାଣ୍ଟ ଆଣିଥିନୁ, ମୁଇଁ ବି ଆଣିଥିନି, ରେଜି ବି ଆଣିଥିଲେ, ସାର୍ଟ ବି ବନ୍ଧାଲି। ତ ତାପରେ ବନ୍ଧାବନ୍ଧି ସାରିଲା ପରେ ଖାନା ପିନା କରିଛୁଁ। ତ ମୁଇଁ ଏବେ ମୋର୍ ମ୍ୟୁଜିକ୍ ଦେଇଦେସି ନର୍ମାଲଟା ଯେନ୍ଟା। ଆଉ ହେଲେ ଇ ମ୍ୟୁଜିକ୍ରେ ତ ମା ଟିଭି ଦେଖୁଥିଲେ ବୋଲେ ଟିଭି ଚାଲୁଥିଲା, କପିରାଇଟ୍ ବି ପଲେଇ ଆଇବା। ଯେନ୍ଟାକି ମୋ ବାପା ଲାଗି ଏଇଟା ସମ୍ବଲପୁରୀ ସାର୍ଟ ଆନିଥିଲି। ଆଉ ତାର୍ପରେ ମୁଇଁ ରେଜିକେ ରିୟାଜକେ ବନ୍ଧେଇ ଦେମି। ତ ରିୟାଜ ବୋଲଛନ୍, ମୁଇଁ ବ୍ଲୁ କଲର୍ଟା ପିନ୍ଧମି ଏବେ ବୋଲଛନ୍, ଆର୍ ସେ ଅଲରେଡ଼ି ପିନ୍ଧି ଏକା ଦଉଥିଲେ ନା, ରହ ମୁଇଁ ପିନ୍ଧେଇ ଦେମି ବୋଇଲି। ତ ମୁଇଁ ଏଇଟା ପୂଜା ପାଠ କରିଦଉଛେଁ ଆଉ ଫୁଲ୍ ଗୋଟେ ଖୁଚିଦେନି, ତାପରେ ଆରତି କରିଦେମି। ଆଉ ତାପରେ ଧୂପଝାରରେ ଉତରେଇକିନା ତାପରେ ମାଲିକେ ପିନ୍ଧେଇଦେମି। ଆଉ ମୁଇଁ ଏଥର ବି ରିୟାଜର ଲାଗି ସମ୍ବଲପୁରୀ ଢିଲା ଗୋଟେ ଏକା ଆଣିଥିନି। କୁର୍ତ୍ତି ଫେର୍ ହେବା ନି ହେବା ଭାବିଲି, ଆର୍ ଆଗ୍କେ ପିନ୍ଧିକିନା ଟ୍ରାଏ କରି ଦେଖ୍ସି ବୋଇଲି, ନହେଲେ ଫେର୍ ଏକ୍ସଚେଞ୍ଜ କରମି, ତାନୁ ବଡ଼ ସାଇଜ୍ ଟିକେ ଆନମି ଭାବୁଥିଲି। ତ ଏଇଟା ଏକା ଏତ୍କି ଏକା ବୋଧେ ଆଜିର ବ୍ଲଗ୍। ଆଉ ଆଗ୍କେ ମୋର୍ ଭିଡ଼ିଓ କରବାର୍ ପେସେନ୍ସ ବି ନେଇନ। ତ କଣ୍ଟିନ୍ୟୁରେ ଦେଖୁନ୍ ଭିଡ଼ିଓକେ, କେନ୍ତା ଲାଗୁଛେ କେନ୍ତା ନାଇଁ ଯେ କହିବେ, ଆରୁ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ। ଫେର୍ ନେଇକିନା ଆଏମି ଯଦି ଭିଡ଼ିଓ କରିପାରମି ବେଲେ। ଏବେ ଦିନେ ଦୁଇ ଦିନ ଘରେ ଅଛେଁ ବେଲେ ତ ମୁଇଁ ଦୁଇ ତିନିଟା ଭିଡ଼ିଓ କରିଦେମି ଭାବୁଛେଁ। ନବରାତ୍ରିର ଲାଗି ବି ନା ମୁଇଁ ଭଲ୍ ଭଲ୍ ଭିଡ଼ିଓ ମାନେ କରିଛେଁ ଯେନ୍ଟାକି, ତ ହେଟାକେ ବି ନି ଦେଖବାର୍ ବେଲେ ଦେଖିଦେବେ। ମୋର୍ ଇନ ଛାଡ଼ିଛେଁ, ଇନଷ୍ଟାଗ୍ରାମରେ ବି ଛାଡ଼ିଛେଁ ଆର୍ ୟୁଟ୍ୟୁବ୍ରେ ବି ଛାଡ଼ିଛେଁ। ଆଉ ତାର୍ ଲିଙ୍କ୍ ମୁଇଁ ହେବା ବେଲେ ଆଇ ବଟନ୍ରେ ଦେଇଦେମି, ନହେଲେ ଡେସ୍କ୍ରିପସନ୍ରେ ଦେଇଦେମି। ତ ଏଇଟା ବନ୍ଧେଇ ବନ୍ଧା ସାରିଲା ପରେ ବହୁତ ଭୋକ ଲାଗୁଥିଲା ନା, ତାପରେ ଖାନା ପିନା କନୁ। ଖାନା ପିନା କରି ସାରିଲା ପରେ ତାପରେ ଯେନ୍ତା ନର୍ମାଲ୍ ଆର୍ କେଁ। ତ ଏତ୍କି ଏକା ବୋଧେ ବ୍ଲଗ୍ କର୍ମି। ତ ଫେର୍ ଦେଖମା, ନେକ୍ସଟ ଭିଡ଼ିଓ ନେଇକିନା ଆଏମା ଆର୍ କେଁ। କେନ୍ ଉପରେ କର୍ମି କାଣା ଯେ ତ ନେଇ ଜାନବାର୍, ଏନ୍ତା କାଣା ହେଲେ ଏକା କର୍ସି, ନହେଲେ ତ ନେଇ କରେ। ଡେଲି ବ୍ଲଗ୍ ବେଲେ ମୋର୍ କିଛି ହେନ୍ତା କାମ୍ ନାଇଁ ଥାଏ। ମୁଇଁ ବ୍ରହ୍ମପୁରରେ ଥିଲେ ସାଧା ଏକା ଏନ୍ତା ଦିନ ପଲେଇ ଯାଏସି ପୁରା ରାତି ତକ୍। ଆର୍ ରାତିରେ ମତେ ବ୍ଲଗ୍ କରବାର୍ ପେସେନ୍ସ ବି ନାଇଁ ଥାଏ, ହେଥିରେ ମୁଇଁ ନାଇଁ କରେ। ତାନୁ ବେଟର୍ ଘରେ ଏକା ଥିମି, ଖାଇମି ପିଇମି ଶୁଇମି ଭାବସିଁ। ଏବେ ଭାବୁଛେଁ ବାକି ଗୋଟେ ଗୋଟେ ଛାଡ଼ମି ହେବା ବେଲେ କେତେ ଦିନ କହୁଛେଁ।
ତ ଜଷ୍ଟ ଖାନା ପିନା ସରିଲା, ଏବେ ମୁଇଁ ଜଷ୍ଟ ଉପରକେ ଆଇଛେଁ। ଆଉ ମୋ ରୁମ୍ର ହାପିଛେ ପୁରା ସବୁଆଡ଼େ କପଡ଼ା ଲତା ଯେହିଁ ତେହିଁ ଗଦେଇ ଦେଇଛେଁ।
ପହଲା ରୁମ୍କେ ଟିକେ ସଜା କରମି। ମା ତ ରନ୍ଧାବଢ଼ା କରୁଛନ୍ ନା, ଅଲରେଡ଼ି ଭାତ ଦାଏଲ୍ ହେଇ ସାରିଲାନା। ଛତି ଛୁତା ଭାଜିକିନା ମାଖନ୍ ଫୁଲ୍ କାଣା କାଣା ଟିକେ ରାନ୍ଧମି ବୋଲିଥିଲେ, ତ ମୁଇଁ ହେଟା ଭିଡ଼ିଓ ନି କରିନା। ମୁଇଁ ଖାଲି ଆଜିଟା କେନ୍ତା ବନ୍ଧେଇଛୁଁ, ପୂଜା କରିଛୁଁ, ସେ ଭିଡ଼ିଓ ଏକା କରିଛେଁ। ତ ଏତ୍କି ଏକା ଆଜିର୍ ଭିଡ଼ିଓରେ ଦେଖାମି ବୋଧେ, ଦେଖାମି ବୋଧେ ବୋଲେ ଦେଖେଇଛେଁ ଯେନ୍ଟାକି। ତ ଆର୍ ଆଗ୍କେ ଭିଡ଼ିଓ ବି ନି କରେନା, ମୋର୍ ପେସେନ୍ସ ବି ନାଇନା। କାଲ୍ ଗୁରୁବାର ଛୁଟି ମୋର୍। ତାପରେ କାଣା ହେତ୍କି ତ ଆର୍ କାଁ, ମୋର୍ ମୋବାଇଲ୍ ଆକ୍ଚୁଆଲି ନସି ଯାଇଥିଲା ଯେ ମୁଇଁ ଭିଡ଼ିଓ ମାନେ ବି ନି କରିପାରବାର୍। ବଟ୍ ଫିଲହାଲ ଯେତେ ହେଇପାରବା ମୁଇଁ ଗୁଟେ ଦୁଇଟା ଦେମି ଭାବୁଛେଁ, ବେଲେ ହେନ୍ତା ଯେତେ ହେଇପାରବା। ଆଉ ଭିଡ଼ିଓ ମୁଇଁ କଣ୍ଟିନ୍ୟୁ ଦେମି ବେଲେ ବି ଦେଇ ନି ପାରବାର୍। ଆଉ କେତେବେଲେ ମୋବାଇଲ୍ ପ୍ରୋବ୍ଲେମ୍ ହଉଛେ, କେତେବେଲେ ନେଟୱାର୍କ ପ୍ରୋବ୍ଲେମ୍ ହଉଛେ। ଆଉ ଏଇଟା ଯେନ୍ଟା ବି ଡିସପ୍ଲେ ଲଗେଇଛେଁ, ବହୁତ ଜଲ୍ଦି ବୋଧେ ମୋବାଇଲ୍ ଖରାପ ହେଇଯିବା ଯେନ୍ଟା କି। ତ ମୁଇଁ ଭାବୁଛେଁ ଆଇଫୋନ୍ ଗୋଟେ ଘିନିମି ବେଲେ ଖରାପ ଫୋନ୍ ନେଇ ଚାହେଁବାର୍, ବାକି ଖରାପ ହେଇଗଲେ କେନ୍ତା କର୍ମା? ଭାବୁଛେଁ ଆଇଫୋନ୍ଟେ ଘିନ୍ମି। 16 ତ ନେଇ ଘିନେ, ହେବା ବେଲେ 15, 14 ୟା 13 ଯେନ୍ଟା ବି ଘିନ୍ମି। 13 ବି ନେଇ ଘିନେ, 14 ବି I think ନେଇ ଘିନେ, କାଏଁ ଯେ 14 ଏମାନଙ୍କର ନା ଅଛେ ହଜବେଣ୍ଡ ପାଖେ। ତ ମୁଇଁ ଭାବୁଛେଁ ମୁଇଁ 15 ଘିନ୍ମି। ଆଉ ହେନ୍ତା ମତେ ସ୍ପେସ୍ ଦରକାର ବେଲେ ମୁଇଁ 512 GB ବାଲା ଯେନ୍ଟା ବି ଘିନ୍ମି ଘିନଲେ। ତ ଏବେ ବାକି ବିଗ୍ ବିଲିୟନ୍, ଫ୍ଲିପକାର୍ଟ, ଆମାଜନରେ ବହୁତ ଶସ୍ତା ଚାଲିଛେ, ମନ୍ ବି ଲାଗୁଛେ। ବଟ୍ ଭାବୁଛେଁ ଅଟକି ଦେସି 2 ମାସ ଫିଲହାଲ, ଇ ମୋବାଇଲ୍ ପଲେଇ ଯାଉ, ଯେହେତୁ ଇ ମୋବାଇଲରେ ମୁଇଁ 7-8 ହଜାର ଖର୍ଚ୍ଚା କରିଛେଁ ବେଲେ ଚାଲୁଛେ ବେଲେ ଚାଲୁଥାଉ ଆଜ୍ଞା। ତ ଆଉ ବେଶୀ କଥା नहीं लगे ना, फिर ନେଇକିନା ଆମେ ଗୋଟେ ନେକ୍ସଟ ବ୍ଲଗ୍। तब तक के लिए bye and thanks for watching.